ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବେଆଇନ ବାଲି ଚାଲାଣ ବେଳେ ରାତି ଅଧରେ ଚଢ଼ାଉ କରିଛି ବାରଙ୍ଗ ମଞ୍ଚେଶ୍ବର ଥାନା ପୋଲିସ। ବାରଙ୍ଗ ଥାନା ଦ୍ୱାରା 3 ବେଆଇନ ବାଲି, ଗୋଟିଏ ମୋରମ ହାଇୱା ଜବତ ହୋଇଥିବା ବେଳେ ମଞ୍ଚେଶ୍ବର ଥାନା ପୋଲିସ 6ଟି ବାଲି ବୋଝେଇ ହାଇୱା ଜବତ କରିଛି। ଗାଡ଼ି ଜବତ ସହ ମାଇନିଂ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଉଭୟ ବାରଙ୍ଗ ଏବଂ ମଞ୍ଚେଶ୍ବର ଥାନା ଅଧିକାରୀ। ସେପଟେ ବେଆଇନ ବାଲି ଚୋରା ଚାଲାଣ ହେଉଥିବାରୁ ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ କହିଛି।
କମିଶନରେଟ୍ ପୁଲିସର ବର୍ତ୍ତମାନ କଡ଼ା ଆକ୍ସନ ମୋଡକୁ ଆସିଛି ଏବଂ କମିଶନରେଟ୍ ପୁଲିସର କଡ଼ା ଆକ୍ସନ ମୋଡ ଏଥିପାଇଁ ଆମେ କହୁଛୁ ଯେ ଯେଉଁ ବେଆଇନ ବାଲି ଚାଲାଣ କଥା କୁହାଯାଉଛି, ରାଜଧାନୀ ଉପକଣ୍ଠ ହେଉ ବା କଟକ ଉପକଣ୍ଠ ଅଞ୍ଚଳ ହେଉ, ଇଏ ଯେଉଁ ଅଞ୍ଚଳରୁ ବେଆଇନ ଚୋରା ବାଲି ଚାଲାଣ ବା ମୋରମ ଚାଲାଣକୁ ଏକ ପ୍ରକାର ଚେକମେଟ୍ ଦେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଆମେ ଅଛୁ ମଞ୍ଚେଶ୍ୱର ଥାନା ଜୁରିଡିକ୍ସନରେ ଏବଂ ତାର ଠିକ୍ ସାମ୍ନାରେ ଆମେ ଦେଖାଉଛୁ ଆପଣଙ୍କୁ ଏ ଚିତ୍ର, ବାଲି ଗାଡ଼ି ଜବତ କରାଯାଇଛି। ଆଉ ଏ ବାଲି ଗାଡ଼ି ଗୋଟିଏ କି ଦୁଇଟି ନୁହେଁ, ଏକକାଳୀନ 6ଟି ବାଲି ଗାଡ଼ି। ସହଯୋଗୀ ରଶ୍ମିକୁ କହିବୁ ସେ ଦେଖେଇବେ ଯେ ଇଏ ଯେଉଁ ବାଲି ଗାଡ଼ି କୋଭଳି ଭାବରେ ଗୋଟିଏ ପରେ ଗୋଟିଏ ପଛକୁ କରିକି ଏ ବାଲି ଗାଡ଼ି ଅଛି। କାରଣ ଯେତେବେଳେ ରାତିର ଅନ୍ଧାରରେ ବେଆଇନ ଭାବେ ଚୋରା ବାଲି ଚାଲାଣ କରାଯାଉଛି, ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ କେବଳ ମାଇନିଂ ଅଥରିଟି ନୁହେଁ ବା ମାଇନିଂ ଅଫିସର ନୁହନ୍ତି, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ୟାକୁ କଡ଼ା ଚେକ୍ କରାଯାଉଛି। ଏବଂ ଇଏ ଦେଖୁଥିବେ ଏ ବାଲି, ଏ ଟ୍ରକ୍ର ଯେଉଁ ହାଇୱା ଅଛି, 6ଟି ହାଇୱାକୁ ଜବତ କରାଯାଇଛି ଏବଂ ଏ 6ଟି ଯାକ ହାଇୱାରେ ବାଲି ବୋଝେଇ ହୋଇଛି। ତା କାରଣ ହେଉଛି, ଜବତ କରିବାର କାରଣ ହେଉଛି ଏ ବାଲି ବୋଝେଇ ଟ୍ରକ୍ ପାଖରେ କୌଣସି ପ୍ରକାର ଇ ଚାଲାଣ ନାହିଁ ବା ଯେଉଁ ୱାଇପର କୁହାଯାଉଛି, ସେ ଯେତେବେଳେ ଆଗରୁ ଚାଲାଣ ହାତରେ କରାଯାଉଥିଲା, ଏବେ କିନ୍ତୁ ଇ ବ୍ୟବସ୍ଥା, ଇ ପେପର ଗୋଟିଏ ଅଛି, ସେ ଇ ପେପର ଦ୍ୱାରା ୟାକୁ କେତେ କ'ଣ ବାଲି ନିଆଯିବ ନିର୍ଦ୍ଧାରିତ କରାଯାଉଥିଲା। କିନ୍ତୁ ସେ ଇ ପେପରର ଡକ୍ୟୁମେଣ୍ଟେସନ୍ ନ କରି ବେଆଇନ ଭାବେ ଲଗାତାର ରାତି ସାରା ଇଏ ଖୋଳା ଚାଲୁଛି। ଆମେ ଦେଖେଇବୁ ପାଣି, ଆପଣ ଦେଖିପାରୁଥିବେ ଇଏ ଗୋଟିଏ ଟ୍ରକ୍, ଏ ଟ୍ରକ୍ରେ ଏପର୍ଯ୍ୟନ୍ତ ପାଣି ଠପ୍ ଠପ୍ କରିକି ବାହାରୁଛି। ତା କାରଣ ଇଏ ହେଉଛି ନଗଦ ଏ ବାଲି, ଆପଣ ଦେଖିପାରୁଥିବେ, ଦେଖୁଥିବେ ଏଥିରେ ବାଲି ଫୁଲ୍ ଲୋଡେଡ଼ ଅଛି। ଅର୍ଥାତ୍ ୟା ଦେହରେ ଏବେ ହିଁ କାଲି ରାତିରେ ହିଁ ଏସବୁ ଲୋଡ୍ କରି ନିଆଯାଉଥିଲା, ଯାହାକୁ କି ଯେଉଁ ମଞ୍ଚେଶ୍ୱର ଥାନାର ଯିଏ ଅଧିକାରୀ ଅଛନ୍ତି ଖବର ପାଇଥିଲେ, ଯେଉଁ ଇଲିଗାଲ ମାଇନିଂ କୁହାଯାଉଥିଲା, ଖବର ପାଇକି ଚଢ଼ାଉ କରିଥିଲେ ଏବଂ ଲଗାତାର 6ଟି ବାଲି ବୋଝେଇ ହାଇବାକୁ ଜବତ କରିଛନ୍ତି। ସିଜ୍ କରିବା ପରେ ମାଇନିଂ ଯିଏ ଅଧିକାରୀ ଅଛନ୍ତି, ଅଫିସର, ମାଇନିଂ ଅଫିସରକୁ ଏକ ଲିଖିତ ଆକାର ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ଯେପର୍ଯ୍ୟନ୍ତ ମାଇନିଂ ଅଧିକାରୀ ପାଖରୁ କୌଣସି କ୍ଲିୟରାନ୍ସ ନ ଆଣିବେ ଯେ କାହିଁକି କେମିତି ବାଟରେ ନେଇକି ଯାଉଥିଲେ, ସେ ପର୍ଯ୍ୟନ୍ତ ଏ ଗାଡ଼ି ଥାନାରେ ରହିବ ଏବଂ ପରବର୍ତ୍ତୀ ସମୟରେ କ୍ଲିୟରାନ୍ସ ଆଣିଲେ ଯେଉଁ ମାଇନିଂ ଅଧିକାରୀଙ୍କ ଠାରୁ ପରବର୍ତ୍ତୀ ସମୟରେ ହିଁ ଛଡ଼ାଯିବ, ନଚେତ୍ ଇଏ ଛଡ଼ାଯିବନି। ଆଉ ଆଗକୁ ମଧ୍ୟ ଏଭଳି ଯେଉଁ ମାରାଥନ୍ ରେଡ୍, ଯେଉଁ ବେଆଇନ ବାଲି ଚାଲାଣ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ମାରାଥନ୍ ରେଡ୍ କରିବ କମିଶନରେଟ୍ ପୋଲିସ ଏବଂ ମାଇନିଂ ଅଧିକାରୀ, ଯାହା ସୂଚନା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।